ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ଲାଗି ନିୟୋଜିତ ଅଛନ୍ତି ଛତିଶା ନିଯୋଗ। ଶ୍ରୀମନ୍ଦିର ଭିତରେ ଆଉ ବାହାରେ ବିଭିନ୍ନ ପ୍ରକାରର ସେବାୟତ ଖଞ୍ଜା ହୋଇଛନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଲାଗି ଦିବ୍ୟ ଓ ଭବ୍ୟ ରଥ ପ୍ରସ୍ତୁତ କରିଥାନ୍ତି ବିଶ୍ୱକର୍ମା ସେବକ ବା ମହାରଣା ସେବକ। ତିନି ରଥର ମୁଖ୍ୟ ମହାରଣାଙ୍କ ନେତୃତ୍ୱରେ ତିଆରି ହୁଏ ମହାପ୍ରଭୁଙ୍କର ତିନି ରଥ। ସେହିପରି ମହାପ୍ରଭୁଙ୍କ ନବକଳେବର ବେଳେ ଏମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏ ଠାକୁର ଯେମିତି ମହିମାମୟ, ତାର ସେବକ ବି ସେତିକି ମହାନ। ଆଜି ଜାଣିବା ମହାରଣା ସେବକଙ୍କ ସମ୍ପର୍କରେ।
ମହାରଣା ବା ବିଶ୍ୱକର୍ମା ସେବକଙ୍କ ସମ୍ପର୍କରେ ଶ୍ରୀମନ୍ଦିର ସ୍ୱତଲିପିର ଉଲ୍ଲେଖ ରହିଛି। ରଥ ନିର୍ମାଣ ବେଳେ ଏମାନଙ୍କୁ ବିଶ୍ୱକର୍ମା କୁହାଯାଏ। ରଥ ନିର୍ମାଣରେ ସୁତାର, ତଳି ମହାରଣା, ମହାରଣା, ରଥ ଅମୀନ ସମ୍ପୃକ୍ତ ରହି କାର୍ଯ୍ୟ କରିଥାନ୍ତି। ରଥ ନିର୍ମାଣ ଅନୁକୂଳଠାରୁ ବାହୁଡ଼ା ଯାତ୍ରା ଶେଷ ଯାଏଁ ଏହି ସେବକମାନେ ନିୟୋଜିତ ରହିଥାନ୍ତି। 34 ଗୋଟି ଅଙ୍ଗ ବିଶିଷ୍ଟ ତିନିଟି ରଥର ନିର୍ମାଣ ପାଇଁ ପ୍ରତ୍ୟେକ ରଥରେ ଜଣେ ଲେଖାଏଁ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ଜଣେ ଲେଖାଏଁ ସୁତାର ମହାରଣା, ତଳି ମହାରଣା ନିୟୋଜିତ ହୋଇ କାର୍ଯ୍ୟ କରିଥାନ୍ତି। ଏତଦ୍ ବ୍ୟତୀତ ରଥ କାଠର ମାପଚୁପ ଦେଖିବା ପାଇଁ ଜଣେ ରଥ ଅମୀନ ମଧ୍ୟ ରହନ୍ତି।
ରଥ କାମ ଆସିଗଲା ମାନେ ଗୋଟେ ଫୁଲ୍ ଦାୟିତ୍ୱ ଆସିଗଲା। ଏ ରଥ ମୂଳରୁ ଶେଷ ଯାଏଁକେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କରିବାକୁ ପଡ଼ିବ। ମୁଖ୍ୟ ମାଣଛି ତାର ସବୁ ଦାୟିତ୍ୱ ନେଇକି କରିବା ପରେ ଲୋକମାନଙ୍କୁ ମାର ଦେଇ ଡକେଇ ଭାଇମାନଙ୍କୁ ସାଙ୍ଗରେ ଆଣି ସୁସ୍ଥ ଶୃଙ୍ଖଳା ସହିତ ତାଙ୍କ ମନରେ ଉତ୍ସାହ ଦେଇ ଶାନ୍ତି ଦେଇ କାମ କରି ଚାଲିଛୁ। ଆଉ ଏଇ କାମ ଏମିତି ଚାଲୁଛି, ଚାଲିଥିବ, ଏମିତି କେବେ ବନ୍ଦ ହେବାର ନାହିଁ। ତେଣୁକରି ଯେତେ ଯାହା ବାଧାବିଘ୍ନ ଆସିଲେ ସୁଦ୍ଧା ଆମେ ଏଇ କାମ ସବୁ କରିବୁ।
ଜଗନ୍ନାଥ ମହାପ୍ରଭୁ ନିର୍ମାଣ କରିବୁ, ଚାପ ନିର୍ମାଣ କରିବୁ, ଚନ୍ଦନକୁ ଚାପ ତିଆରିବୁ, ତା ଝୁଲଣ ତିଆରିବୁ। ତାପରେ ମହାପ୍ରଭୁ ଯେତେବେଳେ ବିଗ୍ରହ ଯେତେବେଳେ ନିର୍ମାଣ ହେଇକି ତିଆରି, ତାକୁ ବି ମୂର୍ତ୍ତି ନିର୍ମାଣ କରିବୁ। ଫେରି ବର୍ଣ୍ଣ ଦାରୁ ଫିଙ୍ଗେ ଦାରୁ ସାଙ୍ଗେ ଦାରୁ ଗାଡ଼ି ଆଣିବାକୁ ଯିବୁ। ପଞ୍ଚକୋଶୀ ଲୋକ ଆମେ ଯେଉଁମାନେ ଆସନ୍ତି ବିଭିନ୍ନ ଜାଗାରୁ, ତାଙ୍କ ପାଖକୁ ଆମେ ଗାଡ଼ି ଘୋଡ଼ା କରି ଏଇ ଆମେ ଯାଇ ତାଙ୍କୁ ଦିଆଦିଇ କରୁ, ଦେଇକି ତାଙ୍କୁ ଡକେଇକି ଆଣିବୁ। ତାଙ୍କ ଗୋଟେ ରଥ କାମ ନିର୍ମାଣ କାର୍ଯ୍ୟ ଲଗେଇବୁ। ତାଙ୍କ ପିଲାମାନଙ୍କ ପାଇଁ ରହଣି ଭୋଗ କରିଦେବୁ। ସେମାନେ 2 ମାସ କାମ କଲେଠି ତାଙ୍କ ପାଖକୁ ରହଣି ଭୋଗ ଟିକେ ଦେବୁ, ସେମାନେ ପିଲାମାନେ ନେଇକି ଯିବେ।
ନବକଳେବର ସମୟରେ ବନଯାଗ ଯାତ୍ରାରେ ସାମିଲ ହୋଇଥାନ୍ତି ମହାପ୍ରଭୁଙ୍କ ତିନି ବାଡ଼ର ତିନି ମୁଖ୍ୟ ମହାରଣା। ସେମାନେ ଉପଯୁକ୍ତ ଦାରୁ ଚିହ୍ନଟ କରିବା ସହ ଦାରୁ ଛେଦନ ଏବଂ ମହାପ୍ରଭୁଙ୍କ ନୂତନ ବିଗ୍ରହ ଆଦି ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ମହାରଣା ସେବକମାନେ ରଥଯାତ୍ରା ଆସିଲେ ବିଭିନ୍ନ ସ୍ଥାନରୁ ସେମାନଙ୍କ ସହଯୋଗୀଙ୍କ ସହ ଯୋଗାଯୋଗ କରି ରଥ ନିର୍ମାଣ କାର୍ଯ୍ୟରେ ଲାଗିଥାନ୍ତି। ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରୁଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ମହାରଣା ସେବକ।
ବିଶ୍ୱକର୍ମା ସେବକ କହିଲେ ଆମେ 10 ଜଣ, 10 ଘର। ସେଇ 10 ଘର ହିଁ ଅକ୍ଷୟ ତୃତୀୟା ଦିନ ତାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥାଏ ପ୍ରତ୍ୟେକ ବର୍ଷ। ତାପରେ ମୁଖ୍ୟ ବିଶ୍ୱକର୍ମା ଯିଏ ସେ ବରଣ ହେଇଥାନ୍ତି ଏବଂ ଆଉ ଯେଉଁ ଅନ୍ୟ ବିଶ୍ୱକର୍ମା ରହିଲେ ମୁଖ୍ୟ ବିଶ୍ୱକର୍ମା ସେମାନଙ୍କୁ ଖବର ଦେଇକରି ଡାକିକରି ଆଣିକିରି ରଥ କାର୍ଯ୍ୟ ତାଙ୍କ ହାତରେ କରିଥାନ୍ତି। ପ୍ରତ୍ୟେକ ବର୍ଷ ଯେଉଁ କାରିଗରମାନେ ଆସନ୍ତି ତାଙ୍କରି ବଂଶଧରମାନଙ୍କ ଅନୁସାରେ ସେମାନେ ପର୍ଯ୍ୟାୟକ୍ରମେ ସେମାନେ ଆସୁଛନ୍ତି।
ମହାରଣା ସେବା ଆଜ୍ଞା ଗୋଟେ ସାଧାରଣ ସେବା ନୁହଁ, କାରଣ ବିଶ୍ୱକର୍ମା ସେବା ଇଏ ସ୍ୱୟଂ ମହାପ୍ରଭୁଙ୍କ ନିର୍ମାଣ ମଧ୍ୟ ନବକଳେବରରେ ଏ ମହାରଣାମାନେ 10 ମହାରଣାମାନେ କରିଥାନ୍ତି। ବନଯାଗ ଯାତ୍ରାରେ ଯାଇ ପ୍ରଭୁଙ୍କ ଦାରୁ ଚୟନ କରିବାରେ ଆମର ସହାୟକ ହୋଇଥାନ୍ତି। ଦାରୁ ବିଗ୍ରହକୁ ଆଣି ଏଠି ଆମର ୟା ଭିତରେ କୋଇଲି ବୈକୁଣ୍ଠ ଭିତରେ ବି ତାଙ୍କର ପ୍ରୋସେସ୍ ଚାଲେ, ତିଆରି ପ୍ରୋସେସ୍ ଚାଲେ। ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟରେ ମହାରଣା ଭୂମିକା ରହିଥାଏ, କାରଣ ଦେଉଳରେ ବିଭିନ୍ନ ଅଂଶର ବିଶେଷ କାର୍ଯ୍ୟ ମଧ୍ୟ ମହାରଣା ଦ୍ୱାରା ନିର୍ମିତ ହୋଇଥାଏ।
ଭକ୍ତପ୍ରିୟ ମହାପ୍ରଭୁ ନିଜ ନିଜ ସେବକମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କ ସେବାରେ ଅନେକ ପ୍ରକାରର ସେବକ ଥିବାବେଳେ ବିଶ୍ୱକର୍ମା ସେବା ବଂଶଗତ ହୋଇଥିବାରୁ ପିଢ଼ି ପରେ ପିଢ଼ି ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହୋଇ ଆସୁଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।